ବଲିଉଡରେ ଫେଲ ମାରୁଛି ବିଗ ବଜେଟ ଫିଲ୍ମ। ଆଉ ଲାଭଦାୟକ ହେଉନାହିଁ ବିଗ୍ ବଜେଟ୍ର ହିନ୍ଦୀ ଫିଲ୍ମ। ନାମୀ ଦାମୀ ଷ୍ଟାରଙ୍କୁ ନେଇ ପ୍ରୋଜେକ୍ଟ କରିବାକୁ ଡରୁଛନ୍ତି ନିର୍ମାତା। ଗତ ଦେଢ଼ ବର୍ଷ ମଧ୍ୟରେ ବ୍ରେକ୍ ହୋଇ ରହିଛି 30ରୁ 40 ବିଗ୍ ବଜେଟ୍ର ଫିଲ୍ମ। ଗୋଟେ ପଟେ ଫିଲ୍ମ ଫ୍ଲପ୍, ଅନ୍ୟପଟେ କଳାକାରଙ୍କ ମୋଟା ଅଙ୍କର ଫି, ଫିଲ୍ମର ପ୍ରମୋସନ, ମାର୍କେଟିଂ, ବିଜ୍ଞାପନ ବାବଦରେ ଅର୍ଥ ଖର୍ଚ୍ଚ ନିର୍ମାତାଙ୍କ ପକେଟକୁ ବାଧୁଛି। ବର୍ତ୍ତମାନ ଭଲ କଣ୍ଟେଣ୍ଟ ଥିବା ଫିଲ୍ମ ହିଁ ବକ୍ସ ଅଫିସରେ ରାଜ କରୁଛି। କଣ୍ଟେଣ୍ଟରେ ଦମ୍ ନଥିଲେ ଫିଲ୍ମ ଚାଲିବା କଷ୍ଟକର ହୋଇପଡୁଛି। ହେଲେ ଦର୍ଶକଙ୍କ ବଦଳୁଥିବା ରୁଚି ସହିତ ସାମଞ୍ଜସ୍ୟ ଥିବା ଭଳି ଫିଲ୍ମ ଆଜିକାଲି ଆଉ ନିର୍ମାଣ ହେଉନି। ସେଥିଯୋଗୁଁ ବଡ଼ ପ୍ରୋଜେକ୍ଟଗୁଡ଼ିକ ବକ୍ସ ଅଫିସରେ ଚିତ୍ପଟାଙ୍ଗ ମାରୁଛି ଆଉ ଫେଲ୍ ମାରୁଛି ହାଇ ବଜେଟ୍ ମୁଭି। ଆଜିକାଲି ଏକ ଫିଲ୍ମ ନିର୍ମାଣର 50% ଅର୍ଥ କଳାକାରଙ୍କ ପାରିଶ୍ରମିକ ବାବଦକୁ ଯାଉଛି। ହିନ୍ଦୀ ଫିଲ୍ମ ଜଗତ ବର୍ତ୍ତମାନ ଏମିତି ସ୍ଥାନରେ ପହଞ୍ଚିଛି ଯେ କଳାକାରମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ବାବଦକୁ ଯେତିକି ଅର୍ଥ ବ୍ୟୟ ହେଉଛି, ସେତିକି ଟଙ୍କା ସ୍କ୍ରିପ୍ଟ ରାଇଟରମାନଙ୍କୁ ମିଳୁନାହିଁ। ବଜେଟ୍ର ସିଂହଭାଗ ସେମାନଙ୍କ ବାବଦରେ ଖର୍ଚ୍ଚ କରିବା ପରେ ପ୍ରଯୋଜକମାନେ ଫିଲ୍ମର ପ୍ରମୋସନ ଓ ବିଜ୍ଞାପନ ବାବଦରେ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛୁକ ହେଉନାହାନ୍ତି। ସେଥିଯୋଗୁଁ ଦର୍ଶକମାନେ ନୂଆ ଫିଲ୍ମ ତାର ରିଲିଜ୍ ତାରିଖ ବିଷୟରେ କିଛି ଜାଣିପାରୁନାହାନ୍ତି। ଏହା ଅନେକ କ୍ଷେତ୍ରରେ ଫିଲ୍ମର ସଫଳତାକୁ ପ୍ରଭାବିତ କରୁଛି। Bureau report, Pramay News 7 Digital.